ହଠାତ୍ ମେଡିକାଲରେ ପହଞ୍ଚିଗଲେ ମନ୍ତ୍ରୀ। ମେଡିକାଲର ଡାକ୍ତରଙ୍କ ସହ ବିଭିନ୍ନ କର୍ମଚାରୀଙ୍କ ମଧ୍ୟରେ ପଶିଲା ଛନକା। ହଠାତ୍ ମନ୍ତ୍ରୀଙ୍କୁ ଦେଖି ସମସ୍ତେ ହୋଇଗଲେ ତାଜୁବ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲରେ। ଅନେକ ଦିନ ହେବ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବକୁ ନେଇ ବିଭିନ୍ନ ସମୟରେ ଅନେକ ସଂଗଠନ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଜି ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରି ରୋଗୀ ସେବାଠାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ କିଭଳି ଚିକିତ୍ସା ଚାଲିଛି, ଏହାର ସମୀକ୍ଷା କରିଥିଲେ। ଆଗାମୀ ଦିନରେ ବିଜୁ ମେମୋରିଆଲ ହସ୍ପିଟାଲରେ ରୋଗୀ ସେବାକୁ ପ୍ରାଧାନ୍ୟ ଦିଆଯିବା ସହ କିପରି ବିଭିନ୍ନ ଯନ୍ତ୍ରପାତି ଯୋଗାଇ ଦିଆଯିବ ଏବଂ ଖାଲି ପଡ଼ିଥିବା ଡାକ୍ତର ପଦବୀକୁ ପୂରଣ କରିବା ପାଇଁ କହିଥିଲେ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କେତେ ଡକ୍ଟର ଉପସ୍ଥିତ ଅଛନ୍ତି, ଏଠିକାର ବ୍ୟବସ୍ଥା କ'ଣ, ସମସ୍ତ ରୋଗୀଙ୍କ ସହିତ ଆଲୋଚନା କଲୁ ଏବଂ ୱାର୍ଡ଼କୁ ବୁଲି ରୋଗୀଙ୍କ ସହିତ ଆଲୋଚନା କଲୁ କେଉଁଭଳି ଭାବରେ ଟ୍ରିଟମେଣ୍ଟ ଚାଲିଛି ଏବଂ ସମସ୍ତ ଷ୍ଟାଫ୍ଙ୍କ ସହିତ ମଧ୍ୟ ଆଲୋଚନା କଲୁ କ'ଣ କ'ଣ ଆବଶ୍ୟକ ଅଛି ଆଉ ହସ୍ପିଟାଲର ସୁଧାର ଆଣିବା ପାଇଁ, ହସ୍ପିଟାଲରେ କିଭଳି ଭାବରେ ରୋଗୀଙ୍କୁ ଆହୁରି ଭଲ ଭାବରେ ସେବା ଯୋଗାଇ ଦିଆଯିବ, ସେଥିପାଇଁ ବିଭିନ୍ନ ଆଲୋଚନା କଲୁ ସମସ୍ତ କର୍ମଚାରୀଙ୍କ ସହିତ ଏବଂ କିପରି ବିଶେଷ ଭାବରେ ଆହୁରି ରୋଗୀଙ୍କୁ ସେବା ଦେଇହେବ ସେ ବିଷୟରେ ଗୁରୁତ୍ୱ ଦିଆଯାଉଛି ଏବଂ ତାକୁ କିଭଳି ସେ ଗତିକି ତୀବ୍ରତର କରାଯିବ, ସେଥିପାଇଁ ବିଭିନ୍ନ ପ୍ରକାର ଆଲୋଚନା ଡକ୍ଟରଙ୍କ ସହିତ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ହେଲା। ଏବଂ ନୂଆ ଟେକ୍ନୋଲୋଜିର କ'ଣ ସବୁ ବ୍ଲଡ଼ ଟେଷ୍ଟିଂ ହେଉ କି ବିଭିନ୍ନ ଏକ୍ସରେ ମେସିନ୍ ହେଉ କି ଅଲ୍ଟ୍ରାସାଉଣ୍ଡ କରିବାକୁ ହେଉ, କ'ଣ କ'ଣ ଆବଶ୍ୟକ ଅଛି ବିଷୟରେ ଆଲୋଚନା ହେଲା ଏବଂ ଡକ୍ଟର ଏବଂ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ଯାହା ଯାହା ଆବଶ୍ୟକ ଅଛି ସେଇ ହିସାବରେ ପଦକ୍ଷେପ ନିଆଯିବ। କିଭଳି ଭାବରେ ଇଏ ହସ୍ପିଟାଲର ଉନ୍ନତି ହେବ, ହସ୍ପିଟାଲରେ ବିଭିନ୍ନ ନୂଆ ନୂଆ ଟେକ୍ନୋଲୋଜିର ବିଭିନ୍ନ ପ୍ରକାର ମେସିନାରୀ ଏଠି ଉପଲବ୍ଧ କରାଯିବ, ଯେଉଁଥିରେ ରୋଗୀମାନେ ଆଗାମୀ ଦିନରେ ଆହୁରି ତାଙ୍କୁ ଭଲ ଭାବରେ ସେବା ଯୋଗାଇ ହେବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।